ନମସ୍କାର, ଆମର ଏଇ ଦେଶୀ ରନ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଅଟାର ଗୋଟେ ସୁନ୍ଦର ରେସିପି ନେଇକି ଆସିଛୁ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଇଟା ବନେଇବା ବହୁତ ସହଜ। ଆପଣ ଯଦି ୟାକୁ ଥରେ ବନେଇଲେ, ଆଶା କରୁଛୁ ନିଶ୍ଚିନ୍ତ ଆପଣ ୟାକୁ ଆଉ ଥରେ ବନେଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଆମେ ଗୋଟେ ବଡ଼ କପ୍ରେ ଗୋଟେ କପ୍ ଅଟା ନେଇଛୁ। ଆଉ ଯେତିକି ପରିମାଣର ଅଟା ନେଇଛୁ, ତାର ଚାରି ଭାଗର ଭାଗେ ଏଠି ମଇଦା ମିଶାଇବା। ଆଉ ଏଠି ଅଳ୍ପ କିଛି ଜୁଆଣି ଦେବା। ଆଉ ଜୁଆଣିକୁ ହାତରେ ଏମିତି ଘଷିକିରି ୟାକୁ ଗୁଣ୍ଡ କରିକିରି ନେବେ, ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଲୁଣକୁ ଦେଇ ୟାକୁ ଚାମଚରେ ପ୍ରଥମେ ସବୁକୁ ମିଶାଇ ଦେବା। ଏଇଟା ସବୁ ମିଶିଗଲା ପରେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଏବେ ଏଇସବୁକୁ ଭଲ ଭାବରେ ହାତରେ ଆମେ ଚକଟିବା। ଆମେ ରୁଟି ପାଇଁ ଯେମିତି ଅଟା ପ୍ରସ୍ତୁତ କରେ, ସେଇଭଳି ଭାବରେ ୟାକୁ ଚକଟିବା। ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ୟାକୁ ଭଲ ଭାବରେ ଚକଟିବା। ଦେଖନ୍ତୁ, ଅଟା ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଅଟାକୁ ଚକଟିକି ରେଡ଼ି କରିବେ। ଆଉ ୟାକୁ ଘୋଡ଼େଇକିରି 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। ଏଠି ଆମେ 2ରୁ 3ଟି ଆଳୁ, ସିଝା ଆଳୁ ନେଇଛୁ। ଆଉ ଏଇ ସିଝା ଆଳୁକୁ ଏମିତି ମେସିନ୍ ସାହାଯ୍ୟରେ ତାକୁ ଗୁଣ୍ଡ ଗୁଣ୍ଡ କରିକିରି କାଟିଦେବା। ଆପଣଙ୍କ ପାଖରେ ଯଦି ଏଇଭଳିଆ ଗ୍ରେଟର ମେସିନ୍ ନାହିଁ, ତାହେଲେ ଆପଣ ହାତରେ ବି ୟାକୁ ଚକଟି ପାରିବେ। ଦେଖନ୍ତୁ, ସବୁଟାକୁ ଆମେ ରେଡ଼ି କରିଦେଲୁ। ଏଥିରେ କିଛି ମସଲା ଆଡ଼୍ କରିବା। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ କିଛି ଭଜା ଜିରା ଗୁଣ୍ଡ, ଏସବୁ ମସଲାକୁ ଆଳୁରେ ମିଶାଇବା। ଆଉ ଏଠି କିଛି ଧନିଆ ପତ୍ର ଆମେ କାଟିକି ନେଇଛୁ। ଆଉ 2ରୁ 3ଟି କଞ୍ଚା ଲଙ୍କା, ତାକୁ ମଧ୍ୟ ପତଳା ପତଳା କରି କାଟିଛୁ। ଏଇସବୁକୁ ବି ଏଥିରେ ମିଶାଇବା। ଆଉ ଅଳ୍ପ କିଛି ଲେମ୍ବୁ ରସ ପକାଇବା। ଏଇ ଲେମ୍ବୁ ରସ ପକାଇଲେ ୟାର ଖଟା ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ସବୁଟାକୁ ଆମେ ହାତରେ ମିଶାଇକି ଭଲ ଭାବରେ ଚକଟି ଦେବା। ଏଇ ମସଲା ଆଳୁ ଯେମିତି ଭଲ ଭାବରେ ମିଶିଯିବ। ତାପରେ ଏଥିରେ ଦେଖନ୍ତୁ, ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିବୁ। ଏ କର୍ଣ୍ଣଫ୍ଲାୱାରକୁ ଆପଣ ଯଦି ପକାଇବେ, ଆମର ଯେଉଁ ଏଇ ରେସିପିଟା ଆଜି ବନେଇବୁ, ଅଟାରେ ଇଏ ଲାଗିକି ରହିବ ମସଲାଟା, ଅଟାରୁ ମସଲା ଛାଡ଼ିବନି। ନହେଲେ ଆପଣ ଯଦି ଏ କର୍ଣ୍ଣଫ୍ଲାୱାର ଆଡ଼୍ ନ କରିବେ, ତାହେଲେ ଆପଣଙ୍କ ମସଲା ତେଲରେ ଯେତେବେଳେ ଆପଣ ଛାଣିବେ, ମସଲାରୁ ବାହାରିଯିବ। ତେଣୁକରି କର୍ଣ୍ଣଫ୍ଲାୱାର ନିଶ୍ଚିନ୍ତ ମିଶାଇବେ। ଦେଖନ୍ତୁ, ବର୍ତ୍ତମାନ ଆମ ମସଲା ରେଡ଼ି ହେଇଗଲାଣି। ଏଠି ଅଟା ବି ଆମର 10ରୁ 15 ମିନିଟ୍ ରହିଲା ପରେ ସଫ୍ଟ ହେଇଯାଇଛି। ୟାକୁ ଆମେ ଏବେ ବଡ଼ ବଡ଼ ଦୁଇଟି ଗୁଳା ବନେଇବା। ଆପଣ ଚାହିଁଲେ ଛୋଟ ଗୁଳା ବି ମଧ୍ୟ ବନେଇ ପାରିବେ, କିନ୍ତୁ ବଡ଼ ଗୁଳା ବନେଇଲେ ଅତି ଶୀଘ୍ର ଏଇଟା ହେବ। ସେଇଥିଲାଗି ଆମେ ଦୁଇଟି ହିଁ ବଡ଼ ବଡ଼ ଗୁଳା ବନେଇଛୁ। ଆମର ଗୁଳା ଏବେ ରେଡ଼ି ହେଇଗଲା। ଏଠି କିଛି ଅଟା ଦେବା। ଅଟାକୁ ଦେଇକରି ସେ ଯେଉଁ ଆମେ ଗୁଳା ବନେଇଛୁ, ସେଥିରୁ ଗୋଟିଏ ନେବା। ରୁଟି ବେଲିଲା ଭଳି ୟାକୁ ବଡ଼ ଆକାରରେ ବେଲିବା। ଆପଣ ୟାକୁ ଯେତେ ବଡ଼ ବେଲି ପାରିବେ, ସେତେ ବଢ଼ିଆ। ଦେଖନ୍ତୁ, ଏଇଭଳିଆ ବେଲିବେ। ଟିକେ ବଡ଼ ସାଇଜ୍ର ବେଲିବାକୁ ଚେଷ୍ଟା କରିବେ, କାହିଁକିନା ଆପଣ ଯେତିକି ବଡ଼ ବେଲିବେ, ଆମର ଏଇ ସ୍ନାକ୍ସଟା ସେତିକି ଅଧିକା ମାତ୍ରାରେ ବାହାରିବ। ତ ଏଠି ଆମେ ଆଉ ଗୋଟେକୁ ବେଲିବୁ। ଧ୍ୟାନ ରଖିବେ ଏଠି ଯେମିତି ଆପଣ ଦୁଇଟି ଯାକ ରୁଟି ଆପଣଙ୍କ ସମାନ ହେବା କଥା, ସେହି ହିସାବରେ ଆପଣ ବେଲିବେ ବଡ଼ କରି। ଦେଖନ୍ତୁ, ଏଠି ଆମେ ଦୁଇଟା ଯାକ ବେଲିକି ରେଡ଼ି କରିଦେଇଛୁ। ଏଠି ଆମେ ଯେଉଁ ମସଲା ରେଡ଼ି କରି ରଖିଥିଲୁ, ସେଇଟାକୁ ଗୋଟେ ରୁଟି ଉପରେ ଦେଇ ୟାକୁ ଚାରିଆଡ଼େ ଖେଳେଇଦେବା। ଆପଣ ୟାକୁ ଚାମଚ ସାହାଯ୍ୟରେ ବା ହାତରେ ଆପଣ ୟାକୁ ଖେଳେଇକିରି ରୁଟିର ଚାରିଆଡ଼େ ଲଗେଇଦେବେ ଭଲ ଭାବରେ। ଏଇଭଳି ଭାବରେ ଚାରିଆଡ଼େ ରୁଟିରେ ଲାଗିଯିବା କଥା। ଆମେ ଏଇଟାକୁ ଭଲ ଭାବରେ ମସଲା ରୁଟି ଉପରେ ଲଗେଇଦେଲୁ। ଏବେ କ'ଣ କରିବା? ନେକ୍ସଟ ରୁଟିକୁ ତା ଉପରେ ରଖି ଘୋଡ଼େଇ ଦେବା ଏଇଭଳି ଭାବରେ।
ଦୁଇଟି ରୁଟିକୁ ମିଶାଇକିରି ତା ଉପରେ ରଖିବେ ଆଉ ୟାକୁ ହାତରେ ଅଳ୍ପ ଅଳ୍ପ ଏମିତି ହାଲକା ମାତ୍ରାରେ ଦବେଇ ଦେବେ। ଏମିତି ଦବେଇ ସାରିଲା ପରେ ଆମେ ବେଲିବା। ଧ୍ୟାନ ରଖିବେ, ଜୋରରେ ବେଲିବେ ନାହିଁ, ନହେଲେ ମସଲା ଯାକ ବାହାରିଯିବ। ଏମିତି ଅଳ୍ପ ହାଲକା ହାଲକା ୟାକୁ ବେଲି ଦେବେ, ଯେମିତିକି ମସଲା ଆଉ ରୁଟିଟା ସେଟ୍ ହେଇଯିବ। ଏଠି ଆମର ମସଲା ଆଉ ଏଇଟା ସେଟ୍ ହେଇଗଲାଣି। ଏବେ ଗୋଟେ ଛୁରୀ ନେବା। ଆଉ ଛୁରୀ ନେଇ ଏହାର ଚାରି କୋଣ ଆମେ କାଟିକି ବାହାର କରିଦେବା। ଚାରି କୋଣକୁ କାଟିକି ବାହାର କରିସାରିଲା ପରେ ୟାକୁ ଏମିତି ମଝିରୁ ଅଳ୍ପ ଅଳ୍ପ ଛାଡ଼ି କାଟିବା। ଦେଖନ୍ତୁ, ଏଇଭଳି ଭାବରେ କାଟିବେ। ଗୋଟେ ସାଇଡ଼୍ କାଟି ସାରିଲା ପରେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କାଟିଦେବା। ଏଇଭଳି ଭାବରେ ସମାନ ସାଇଜ୍ରେ ୟାକୁ କାଟିବେ। ଏପଟେ ଯେତିକି ଛାଡ଼ିଥିବେ, ସେପଟେ ସେତିକି ଛାଡ଼ିଥିବେ, ସମାନ ଭାବରେ ୟାକୁ କାଟିବେ। ଏଇଟା ଆମେ କାଟି ସାରିଲୁ। ଏଥିରୁ ଗୋଟେ ପିସ୍ ଆମେ ବାହାର କରିବା। ଆଉ ଦେଖନ୍ତୁ, ୟାର ଯେଉଁ କଣ କଣ ରହିଛି, ଦୁଇ କଣକୁ ଏମିତି ମିଶାଇ ଦେବେ ଆଉ ହାତରେ ଦବେଇ ଦେବେ। ଆଉ ଯେଉଁ ଦୁଇଟି କଣ ରହିଲା, ତାକୁ ବି ଓଲଟେଇକିରି ହାତରେ ଦବେଇ ଦେବେ। ଚାଲନ୍ତୁ, ଆଉ ଗୋଟେ ଆମେ ବନେଇକି ଆପଣଙ୍କୁ ଦେଖାଉଛୁ। ପ୍ରଥମେ ଦେଖନ୍ତୁ, ଏଇ ଦୁଇ କଣକୁ ମିଶାଇ ଦେବେ ଆଉ ଆଙ୍ଗୁଠିରେ ଏମିତି ହାତରେ ୟାକୁ ଦବେଇ ଦେବେ। ଆଉ ବାକି ଯେଉଁ ଦୁଇ କଣ ରହିଲା, ତାକୁ ମଧ୍ୟ ଏମିତି ଦେଖନ୍ତୁ, ଟେକି ଆଣି ଏଇ ସାଙ୍ଗରେ ମିଶାଇକିରି ଆଙ୍ଗୁଠିରେ ଦବେଇ ଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏହି ଡିଜାଇନ୍ ସ୍ନାକ୍ସ ପ୍ରସ୍ତୁତ ହୋଇସାରିଛି। ଏଇଭଳିଆ ଭାବରେ ଆପଣ ବନେଇବେ। ଆମେ ଏବେ ଏସବୁଟାକୁ ଏହିପରି ଭାବରେ ବନେଇବୁ। ଏଠି ଅଧା ଆମେ ବନେଇ ସାରିଛୁ। ଚାଲନ୍ତୁ, ୟାକୁ ତେଲରେ ଏବେ ଛାଣିବା। ଏଠି ଆମେ ଗୋଟେ କଡ଼େଇରେ ତେଲ ନେଇଛୁ। ତେଲ ଆମର ଗରମ ହେଇଗଲାଣି। ଏଥିରେ ଗୋଟି ଗୋଟି କରି ଆମେ ୟାକୁ ଛାଡ଼ିବା। ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିବେ ଆଉ ୟାକୁ ପକାଇ ସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ କରିକିରି ୟାକୁ ଛାଣିଲେ ଏ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିଯିବ। ଆଉ ମନେ ରଖିବେ, ୟାକୁ ପକାଇକି ସାଙ୍ଗେ ସାଙ୍ଗେ ଓଲଟେଇବେ ନାହିଁ, କିଛି ସମୟ ଛାଡ଼ିଦେବେ। ଆମେ ଏଠି କିଛି ସମୟ ଛାଡ଼ିଛୁ। ତାପରେ ୟାକୁ ଏମିତି ଓଲଟ ପାଲଟ କରି ଆମେ ତେଲରେ ଛାଣିବା। ଏବେ ଦେଖନ୍ତୁ, ଆମର ଏଇ ଅଟା ଆଳୁର ସ୍ନାକ୍ସ ପୁରାପୁରି ଭଲ ଭାବରେ ଛାଣି ହେଇଗଲାଣି। ଏଇଟା ଗୋଲ୍ଡେନ୍ କଲର୍ ହେଇଗଲାଣି, ତ ଆପଣ ଜାଣିବେ ଏଇଟା ଏବେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେବା। ଏଇଟା ବନେଇବାକୁ ବହୁତ ସହଜ ଆଉ ବେଶୀ ସମୟ ଲାଗେ ନାହିଁ। ଏଇଭଳି ଭାବରେ ଆମେ ବାକି ତକ ସ୍ନାକ୍ସକୁ ଛାଣିଦେବା। ଥରେ ତେଲକୁ ଗରମ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିବେ, ତାପରେ ୟାକୁ ଛାଣିବେ। ତ ଇଏ ଭଲ ଭାବରେ ଭିତର ପର୍ଯ୍ୟନ୍ତ ସିଝିବ। ଏଇଟା ଆମର ଘରେ ଥିବା କିଛି ଜିନିଷରେ ଆପଣ ବହୁତ ସହଜରେ ବନେଇ ପାରିବେ। ଆଉ ୟାର ସ୍ୱାଦ ତ କୁହନ୍ତୁ ନାହିଁ। ଆପଣ ୟାକୁ ଥରେ ବନେଇକରି ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ ଏହା କେତେ ବଢ଼ିଆ ଲାଗେ। ଏବେ ପୁରା ସବୁତକ ଆମେ ବନେଇ ସାରିଲୁ। ୟାକୁ ବି ଆମେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏହାର କଲର୍ ବି ଦେଖନ୍ତୁ, ଆପଣଙ୍କୁ କେତେ ବଢ଼ିଆ ଲାଗୁଥିବ। ଦେଖିବାରେ କେତେ ସୁନ୍ଦର। ଏ ଦେଖିବାରେ ଯେତେ ସୁନ୍ଦର ଲାଗୁଛି, ଖାଇବାରେ ମଧ୍ୟ ଏମିତି ବଢ଼ିଆ ଲାଗେ। ତ ଆପଣ ୟାକୁ ଘରେ ନିଶ୍ଚିନ୍ତ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମର ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।